ସମସ୍ତଙ୍କୁ ନମସ୍କାର। ଆଜି ନନ୍ଦପୁର ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ, ଗୋଟେ ଶୁଭ ମୁହୂର୍ତ୍ତ, ଯେ କି ଶତାଧିକ କର୍ମୀ ଏବଂ ଯୁବକ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳକୁ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦଳରେ ଯୋଗଦାନ କରିଛନ୍ତି। ଏବଂ ଏଥିସହିତ କିଛି ବିଭିନ୍ନ ପୂର୍ବତନ ୱାର୍ଡ ମେମ୍ବର ଏବଂ ବର୍ତ୍ତମାନର ୱାର୍ଡ ମେମ୍ବର ମଧ୍ୟ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଯେଉଁମାନେ ଯୋଗଦାନ କଲେ ତାଙ୍କର ଆନ୍ତରିକତା କେମିତି ଥିଲା?
ନିଶ୍ଚିତ ଭାବରେ ଅତି ଖୁସିରେ ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଯୋଜନାରେ ସେମାନେ ଫଳପ୍ରଦ ହେଉଛନ୍ତି, ଯାହାକି ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ଯେଉଁଭଳି ଭାବରେ କେନ୍ଦ୍ରର ସରକାର ଲୋକମାନଙ୍କୁ ଠକି ଆସୁଛନ୍ତି, ତାହାକୁ ସେମାନେ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଖୁସିରେ ଅଛନ୍ତି।
ଧନ୍ୟବାଦ।
ଆଜି ମୁଁ 1 ନମ୍ବର ୱାର୍ଡ଼ର ସାରଳୀ ଗ୍ରାମର ଯୁବ ବିଜେଡ଼ି ନେତା। ଆମେ ପରିଶ୍ରମ ନିଜେ କରିଥିଲୁ। ସେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଦେଖି, ଯୋଜନା ଦେଖି ତାଙ୍କ ମନ ହେବା ହେତୁ ସେ ଆମ ପାଖକୁ ଆସିଲେ, ଆମକୁ କହିଲେ ଯେ ଆମେ ତୁମ ବିଜେଡ଼ି ସହିତ ମିଶିବୁ। ତାକୁ ସେମାନଙ୍କୁ ଆମେ କିଛି ବୁଝେଇନୁ। ସେମାନେ ଆମର ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯୋଜନା ସେଗୁଡ଼ା ଦେଖି ସେ ଆମ ସାଙ୍ଗରେ ଆସିଛନ୍ତି। ତାକୁ ଏମାନେ ମିଶ୍ରଣ ପର୍ବରେ ମିଶ୍ରଣ କରାଇଲେ।